ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ଏଇଆ, ମାନ୍ୟବର ଓଡ଼ିଶା ହାଇକୋର୍ଟ ବାଲି ଉତ୍ତୋଳନ ଉପରେ ଏକ ବିଚାର ଶୁଣିଥିଲେ, ଯେଉଁ ବିଚାର କି ପ୍ରଶାନ୍ତ କୁମାର ଦାସ ଜଣେ ବ୍ୟକ୍ତି ସେ PIL file କରିଥିଲେ, ଯେଉଁ PIL ବଳରେ ସମସ୍ତ ଖାଦାନ ବନ୍ଦ ଥିଲା ଏବଂ ବହୁତ ଷ୍ଟ୍ରିକ୍ଟ ଅପରେସନ୍ ହେଉଥିଲା। କାରଣ ମାନୁଆଲ୍ ଅପରେସନ୍ ଯେଉଁ ହେଉଥିଲା, ଆ ଦ୍ୱାରା ଲୋକ ବହୁ କଷ୍ଟରେ ବାଲି ପାଉଥିଲେ। ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ସେ କେସ୍ର ସମ୍ପୂର୍ଣ୍ଣ ରାୟ ଦେଇଛନ୍ତି। ରାୟ ଏଇଆ ଦେଇଛନ୍ତି, ନୂଆ ରୁଲ୍ ରେଗୁଲେସନ୍ ଯେଉଁ ହେଲା, that resolution pass by the government on dated 21/12/2023, ସେଇଥିରେ କହିଲେ ଏଇ ଉତ୍ତୋଳନ ତିନି ପ୍ରକାର ମେଥଡ଼ରେ ଚାଲିବ, ମାନୁଆଲ୍, ସେମି ମେକାନାଇଜ୍ ଆଉ ମେକାନାଇଜ୍। କାରଣ ଯଦି ମାନୁଆଲ୍ ମେଥଡ଼ରେ ହୁଏ, ବର୍ତ୍ତମାନ ସିନାରିଓରେ ଯାହା ବାଲିର ଆବଶ୍ୟକତା ଅଛି ସେଇଟା କେବେ ସମ୍ଭବ ହୋଇପାରିବ ନାହିଁ। ତେଣୁ ଆ ଦ୍ୱାରା ଗରିବ ଲୋକମାନେ ବାଲି ଯେଉଁ ଘର ଗୋଟେ କରୁଛନ୍ତି, ସେ ବାଲିର ଗୋଟେ କରେଇର ଦାମ ହେଇଯିବ ଆଜ୍ଞା 500ରୁ 700 ଟଙ୍କା। ତେଣୁ ଏଇ ପରିସ୍ଥିତିରେ କିଛି ଯେଉଁ ବାଲି ଚୋରା ବେପାରୀ କରୁଥିଲେ, ସେ ବେପାର କ'ଣ ହେଉଛି ନା ବହୁ ଟଙ୍କାରେ ସେ ବାଲି ବିକ୍ରି କରୁଥିଲେ। ଗୋଟେ ଗରିବ ଲୋକ ଯେଉଁଟା 1000 କି 1500 ଟଙ୍କାରେ ବାଲି ପାଉଥିଲା, ସିଏ ତାକୁ 3000 4000 ଟଙ୍କାରେ ପାଉଥିଲା। ତେଣୁ ଆମେ ଜଣାଇଦେବା ପାଇଁ ଚାହୁଁଛୁ, ମାନ୍ୟବର ହାଇକୋର୍ଟ ଏହାର ପୂର୍ଣ୍ଣଚ୍ଛେଦ କରିଛନ୍ତି ଏବଂ ବିଚାରରେ ଶେଷ ନିର୍ଯାସ ବାହାର କରିଛନ୍ତି। ସେ କହିଛନ୍ତି ଯେ ନୂଆ ରିଜୁଲେସନ୍ ଅନୁସାରେ ମେକାନିଜିମ୍ ସେ ମାନୁଆଲ୍ ଆଣ୍ଡ ସେମି ମେକାନିଜିମ୍ ୱେରେ ବାଲି ଉତ୍ତୋଳନ କରାଯିବ। ସେ ବାବଦରେ ବି ମଧ୍ୟ ହାଇକୋର୍ଟ ରାୟ ଦେଇଛନ୍ତି, ଯେଉଁ ଯେଉଁ ଜାଗାରେ ଦରକାର ପଡ଼ିବ ସେଠି ଆପଣଙ୍କର ପ୍ରାୟୋରିଟି ଦେବେ। ତିନିଟା ମେଥଡ଼ ଭିତରୁ ମାନୁଆଲ୍ ମେଥଡ଼କୁ ପ୍ରାୟୋରିଟି ଦିଆଯିବ ଜବ୍ ଅପରଚ୍ୟୁନିଟି ପାଇଁ। ଆଉ ଜନସାଧାରଣ ପାଇଁ ମଧ୍ୟ ରାୟ ଦେଇଛନ୍ତି, ଆପଣ ସ୍କୁଲ ପିଲା ଏବଂ ଅଲଗା ପିଲା ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ଯାତାୟାତ ପାଇଁକା ଯେଉଁ ହେଭି ଭେହିକିଲ୍ ପ୍ରୋବ୍ଲେମ୍ କରୁଥିଲା, ତାହା 7ଟାରୁ, ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିପାରିବ ନାହିଁ। ଏଇଟା ମଧ୍ୟ ଗୋଟେ ଯୁଗାନ୍ତକାରୀ ଜଜମେଣ୍ଟ ନିଶ୍ଚିତ ଭାବରେ, କାରଣ ପଲ୍ୟୁସନ୍ ବି ଦେଖିବା ଦରକାର। ବାଲି ବି ଗଲାବେଳେ ବି ବାଲି ବହୁଥିବ, ଲୋକଙ୍କୁ ଡିଷ୍ଟର୍ବ ହେଉଥିବ, ତାକୁ ବି ନିଶ୍ଚିତ ଭାବରେ ବାଲି ଯିଏ ପରିବହନ କରୁଛନ୍ତି ଦେଖିବେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍। ଯଦି ସେ ଭାଓଲେଟ୍ କରନ୍ତି, ମାନେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆକ୍ସନ୍ ହେବ ନା। ସେଇଥିପାଇଁ ତ ମାନ୍ୟବର ହାଇକୋର୍ଟ ତାକୁ ଗଭୀର ଭାବରେ ନେଇ ଏହାର ପରିସମାପ୍ତି କରିଛନ୍ତି। ଦିନବେଳା ସକାଳୁ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କୌଣସି ଗାଡ଼ି ଚାଲିପାରିବ, ବାଲି ଗାଡ଼ି ଚାଲିପାରିବ ନାହିଁ। ଏବଂ ଯେଉଁ ଉତ୍ତୋଳନ ହେଉଛି ନଦୀବନ୍ଧ ପାଖ ଯେଉଁଟା ଆପଣ କହୁଛନ୍ତି ଏବଂ ବ୍ରିଜ୍ ପାଖ, ସେଇଟାରେ ଡିଷ୍ଟାନ୍ସ କରିକି ସେଇଟା ମାନୁଆଲ୍ ମେଥଡ଼ରେ ପ୍ରାୟୋରିଟି ଦିଆହେବ, not that the mechanism or semi mechanism process.